ଅର୍ଚ୍ଚନା ମ୍ୟାଡ଼ାମ, ଆପଣଙ୍କ ଭଳି ଏତେ ବଡ଼ ପପୁଲାର ସେଲିବ୍ରିଟି ଯଦି ଆମର ମଲ୍ ଓପନିଂରେ ସାମିଲ ହେବେ, ତାହେଲେ ଆପଣ ଭାବି ନିଅନ୍ତୁ, ଆମ ଇଭେଣ୍ଟରେ ଚାର ନୁହେଁ, 40 ଚାନ୍ଦ ଲାଗିଯିବ। ସିରିୟସଲି। ହଁ, ମୁଁ ଜାଣିଛି ଆପଣ ବହୁତ ବିଜି ରୁହନ୍ତି ଆପଣଙ୍କ ସୁଟିଂ ବଗେରାରେ, କିନ୍ତୁ ଆପଣ ମୋ ଇଭେଣ୍ଟକୁ ଆସିବାକୁ ବିଲକୁଲ ବି ମନା କରିବେ ନାହିଁ ପ୍ଲିଜ୍। କାହିଁକିନା ଆପଣଙ୍କର ଲକ୍ଷେ ଫ୍ୟାନ୍ ଭିତରେ ମୋ ଭଳି ଜଣେ ଅଦମର ବି ନାଁ ଅଛି। ନାଇଁ ନାଇଁ ନାଇଁ, ସିରିୟସଲି, ସତ କଥା ଏଇଟା।
ଲକ୍ଷେ ଫ୍ୟାନ୍ଙ୍କ ଭିତରେ ୟାଙ୍କ ନାଁ ବି ସେଥିରେ ଅଛି। ଅର୍ଚ୍ଚନା ମ୍ୟାଡାମଙ୍କ ଫ୍ୟାନ୍ କିଏ ଏଇ ଅର୍ଚ୍ଚନା? ମୁଁ ବି ତ ଟିକେ ଦେଖେ। ପର ନାରୀ ସାଙ୍ଗରେ ତ ଇଏ ହସି ହସି ଭାରି ଖୁସିରେ କଥା ହଉଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ମୁଁ ସେତେବେଳେ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ଫାଷ୍ଟରୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। ଆକ୍ଚୁଆଲି ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କର ଭଏସ୍ ମାନେ ସିରିୟସଲି ତାଠୁ ବହୁତ ବହୁତ ସୁନ୍ଦର। ଆରେ, ଏଇଟା କମେଣ୍ଟ ନୁହେଁ ମ୍ୟାଡ଼ାମ୍, କମ୍ପ୍ଲିମେଣ୍ଟ। ସିରିୟସଲି, ମୁଁ ସତ କଥା ହିଁ କହୁଛି।
ଅର୍ଚ୍ଚନା ମ୍ୟାଡାମଙ୍କଠୁ ତାଙ୍କ କଥା ଆହୁରି ସୁନ୍ଦର। ଆଚ୍ଛା ରୁହ, ଦଉଛି ତମକୁ ଏବେ। ଏବେ ମୁଁ ୟାଙ୍କୁ ଦେଖାଉଛି ସୁନ୍ଦର କଥା କେମିତି ହେଇଥାଏ।
ଅପା, ମୁଁ ପିଲାମାନଙ୍କ ପାଇଁ ଖାଇବା ଏଇଠି ବାହାର କରି ରଖିଦେଇଛି, କାରଣ ଆମ ଖାଇବାରେ ତ ଟିକେ ଅଧିକା ଲଙ୍କା ପଡ଼ିବ ନା, ସେଇଥିପାଇଁ।
ଲଙ୍କା ତ ଏବେ ଆଉ କାହା ଉପରେ ପଡ଼ିବ ଝିଲମିଲ।
ଅପା, ଏ ଲଙ୍କା ସବୁ ଏଥିରେ କାହିଁକି ପକଉଛ? କଣ କାହାଠୁ ନଜର ଉତାରିବାର ଅଛି କି?
ନଜର ଉତାରିବାର ନାହିଁ ଝିଲମିଲ, ଭୂତୁଣୀ ଛଡ଼େଇବାର ଅଛି, ଭୂତୁଣୀ।
ଭୂତୁଣୀ କାହାଠି ଲାଗିଛି ଅପା?
ଆଉ କାହାଠି ଲାଗିବ, ତୋରି ଭାଇଙ୍କଠି ଲାଗିଛି। ଏବେ ତାଙ୍କ ମୁଣ୍ଡରୁ ଭୂତୁଣୀ ଛଡ଼ଉଛି, ତୁ ଦେଖ ଖାଲି।
ଆରେ ନାଇଁ ଅର୍ଚ୍ଚନା ମ୍ୟାଡ଼ାମ୍, ଆପଣ ଏମିତି କେମିତି କହିପାରୁଛନ୍ତି ମୁଁ ଆପଣଙ୍କ ଶୋ ଦେଖେନି ବୋଲି? ଦେଖେ ମ୍ୟାଡ଼ାମ୍, ଦେଖେ। ଆପଣ ଗୋଟେ କଥା କହିବି, ଆପଣ ବିଲିଭ୍ ବି କରିପାରିବେନି। ମୁଁ ରାତିରେ ଡେଲି ଶୋଇବା ପୂର୍ବରୁ ଆପଣଙ୍କ ଶୋ ଦେଖିକି ହିଁ ଶୁଏ। ବେଳେବେଳେ ଅଫିସରୁ ଫେରିଲା ବେଳେ ଟାୟାର୍ଡ ଥାଏ, କିନ୍ତୁ ଆପଣଙ୍କ ଶୋ ନ ଦେଖିଲେ ମୋତେ ରାତିରେ ନିଦ ହିଁ ହୁଏନି। ଆଚ୍ଛା, ହଁ, ମୁଁ ଦେଖିଛି ସେ ଏପିସୋଡଟା, ମୋତେ ବହୁତ କ୍ୟୁଟ୍ ଲାଗେ ଆପଣଙ୍କ ସିନ୍ ଗୁଡ଼ା। ଆଚ୍ଛା, କ'ଣ କରୁଛ ଏଠି?
ଜଣଙ୍କ ମୁଣ୍ଡରୁ ଭୂତୁଣୀ ଓହ୍ଲଉଛି, ବୁଝିଲ?
ଭୂତୁଣୀ? ଭୂତୁଣୀ ଛଡ଼ଉଛ? ହ୍ୟାଲୋ ଅର୍ଚ୍ଚନା ମ୍ୟାଡ଼ାମ୍, ନାଇଁ ନାଇଁ, ସରି ସରି ସରି, ଏପଟେ ସେ କେୟାରଟେକର ଆସିଥିଲା ତ ଖାଇବା କଥା ପଚାରୁଥିଲା। ହଁ ମ୍ୟାଡ଼ାମ୍, ନାଇଁ ବାବା, ଆକ୍ଚୁଆଲି ତମ ଅପେକ୍ଷାରେ ରହିଲେ। ଆତ୍ୟା, ଇଏ କ'ଣ କରୁଛ ତମେ? ତମେ କ'ଣ ପାଗଳି ହେଇଛ ନା କ'ଣ? ହଁ, ମାନେ ଘର ଏତେ ସାରା ବାଟ ଅଛି, ତମେ ଆସିକି ମୋର ନାକ ପାଖରେ ଆଣି ଧୂଆଁଟାକୁ ଦଉଛ। ମାନେ ସିରିୟସଲି, ପୁଣି କୋଉ ଧୂଆଁ? ମାନେ ଲଙ୍କା ଧୂଆଁ।
ଆରେ ଆରେ ଆରେ, ତମେ ଏ କ'ଣ କଲ? ଫୋନରୁ ତ ଏବେ ମହୁ ଝରୁଥିଲା ନା, ଫୋନଟା କାଟିଦେଲ କାହିଁକି? ହଁ,
କ'ଣ ତମେ କହିବାକୁ ଚାହୁଁଛ କ'ଣ? ହଁ, କ'ଣ ମହୁ ଝରୁଥିଲା?
ଆହା, ତମେ କ'ଣ ଜମା ଜାଣିପାରୁଥିବ କି? ବାଇ ଦ we, ସେ ଅର୍ଚ୍ଚନା ମ୍ୟାଡାମ କିଏ? ହଁ, ପୁଣି ତାଙ୍କ ଶୋ ନ ଦେଖିଲେ ତମକୁ ରାତିରେ ନିଦ ବି ହଉନି?
ହଁ, ଦେଖୁଛି। କ'ଣ ହେଇଗଲା ସେଠୁ? ହଁ, ମାନେ ମୁଁ ତାଙ୍କ ଶୋ ଦେଖିବି, ତମକୁ ପଚାରିକି ଦେଖିବି ନା କ'ଣ? ମାନେ ମୋର କିଛି ପର୍ସନାଲ ଲାଇଫ୍ ନାହିଁ? ତା ଛଡ଼ା ମୁଁ ବୁଝିପାରୁନି ଗୋଟେ କଥା, ତମର ପ୍ରୋବ୍ଲେମଟା କ'ଣ? ହଁ।
ତାହେଲେ ତାଙ୍କୁ ଟିଭି ଆଉ ମୋବାଇଲରେ କାହିଁ ଦେଖୁଛ? ଡାଇରେକ୍ଟ ସାମ୍ନା ସାମ୍ନି ଦେଖା କରୁନ କାହିଁକି? ହଁ, ପାରୁଛ ଯଦି ତାଙ୍କୁ ସାଙ୍ଗରେ ନେଇକି ଡିନରରେ ବାହାରକୁ ଚାଲିଯାଅ, ମିଶିକି ଦି ଜଣ ଯାକ ବୁଲାବୁଲି କରିବ।
ଜଣା ନାହିଁ ୟାଙ୍କର କ'ଣ ହେଇଛି କେଜାଣି, ଇରିଟେଟ୍ କରୁଛନ୍ତି।
ଇଚ୍ଛା ତ ହଉଛି ଲୋକଟାକୁ ଛୁଇଁ ପକାନ୍ତି କି, ପାଟିରେ ପାଟିଏ ଲଙ୍କା ପୁରେଇକି ନାକ ପଟେ ଲଙ୍କା ଧୂଆଁ ଦେଇ ଦିଅନ୍ତି। ମୁଁ ଇରିଟେଟ୍ କରୁଛି ୟାଙ୍କୁ।
ଅପା, ଲଙ୍କା ଧୁଆରେ ତ ଅର୍ଚ୍ଚନା ମ୍ୟାଡାମଙ୍କ ଭୂତୁଣୀ ଗଲାନି, କିନ୍ତୁ ଭାଇ ଏଠୁ ଅଣନିଶ୍ୱାସ ହେଇ ଦୌଡ଼ି ଚାଲିଗଲେ।
Happy birthday.
Happy birthday.
ସବୁବେଳେ ଖୁସିରେ ରହ ବାବା, ଭଗବାନ ତୋତେ ଦୁନିଆର ସବୁ ଖୁସି ଦିଅନ୍ତୁ।
Thank you ବାବା।
ବାସ୍ ବାସ୍। ଭଗବାନ ତତେ 100 ଆୟୁଷ ଦିଅନ୍ତୁ, ସବୁବେଳେ ତୋ ମୁହଁରେ ଏମିତି ହସ ଫୁଟୁଥାଉ।
Thank you ମାମା।
ହଁ, ହେଲା ହେଲା, ସବୁବେଳେ ଏମିତି ଖୁସିରେ ରହ।
Thank you.
ହଁ, ହେଲା।
Thank you Sana.
Happy birthday ଭାଇ।
ପାର୍ଟି ତ ଆଜି ଜବରଦସ୍ତ ଜମିବ ଭାଇ।
Thank you.
Happy birthday darling.
ଇଏ ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଉପହାର ଅଂଶ।
ମଲ୍ଲିକା, ବାସ୍ ହେ ଗୋଟେ ଭୁକି ଦେଇକି ତୁ ତୋର ସ୍ତ୍ରୀ ହବାର କର୍ତ୍ତବ୍ୟକୁ ତୁଲେଇ ଦବୁ? ହଁ।
ଏତେ ବର୍ଷ ପରେ ବି ଆପଣ ମୋତେ ଠିକରେ ଚିହ୍ନି ପାରିଲେନି ସାନମା? ମଲ୍ଲିକା ଯାହା କରେ ସେଥିରେ ସେ କୌଣସି ଛୋଟ ଚିନ୍ତାଧାରା ରଖିନଥାଏ, ବରଂ ସବୁ କଥାରେ ସିଏ କେମିତି ଶାନଦାର କରିବ ସେଇ କଥା ଚିନ୍ତା କରିଥାଏ। ଅଂଶଙ୍କ ବର୍ଥଡେକୁ ସୁନ୍ଦର କରିବା ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ସେ ପାର୍ଟି ଗୋଟେ ଏମିତି ପାର୍ଟି ହେବ ଯାହାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଅଂଶ, ଆଜି ପାର୍ଟିକୁ ମୁଁ ଆମ ବିଜନେସ୍ ଆସୋସିଏଟ୍ସ, ଆମ ଇନଭେଷ୍ଟର୍ସ ଆଉ ସହରର ସବୁ ବଡ଼ ବଡ଼ ନାମୀ ଦାମୀ ଲୋକମାନଙ୍କୁ ଇନଭାଇଟ୍ କରିଦେଇଛି। ଅଂଶଙ୍କ ବର୍ଥଡେ ସେଲିବ୍ରେସନରେ ସହରର ସବୁ ଖାସ୍ ଲୋକମାନେ ତ ଆସିବେ ନା?
ମୋ ଦିଦି ବହୁତ ଦିନ ଆଗରୁ ଦିନ ରାତି ଏକ କରିକି ଏ ପାର୍ଟି ପ୍ଲାନ୍ କରିଛନ୍ତି।
ହଁ ଅଂଶ, ଆଜି ସାରା ଦୁନିଆ ଦେଖିବ ଯେ ମଲ୍ଲିକା ତା ହଜବେଣ୍ଡକୁ କେତେ ଭଲ ପାଏ।
ବାह ଭାଉଜ, you are really great. ସତରେ ବହୁତ ବଡ଼ ଚିନ୍ତାଧାରା ତମର। ଭାଇ, ମଲ୍ଲିକା ଭାଉଜଙ୍କ ଭଳି ଝିଅକୁ ସ୍ତ୍ରୀ ଭାବରେ ପାଇ ସତରେ ତୁ ବହୁତ ବଡ଼ ଭାଗ୍ୟବାନ। ସମସ୍ତଙ୍କ ଭାଗ୍ୟରେ ଏଭଳି ବୁଝିବାର ସ୍ତ୍ରୀ ନଥାନ୍ତି।
ମଲ୍ଲିକା, ତୁ ତ ଅଂଶର ବର୍ଥଡେ ପାର୍ଟି କଥା କହିକି ସମସ୍ତଙ୍କୁ ସରପ୍ରାଇଜ କରିଦେଲୁ। ଏମିତିରେ ବି ଅଂଶର ବର୍ଥଡେ ପାର୍ଟିରେ ଏତେ ବଡ଼ ଗ୍ରାଣ୍ଡ ଇଭେଣ୍ଟ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି।
ମୋ ପାଇଁ ତ ଅଂଶ ସବୁ କିଛି ମା। ତାଙ୍କ ପାଇଁ ମୁଁ ଏସବୁ କରିବିନି ତ ଆଉ କାହା ପାଇଁ କରିବି?
ଇଏ ପାର୍ଟି ପ୍ଲାନିଂ ତ ଆମେ କରିଥିଲେ ଆନେ। ମଲ୍ଲିକା ଆଣ୍ଟି ପାର୍ଟି କଥା କହି ଆମ ହାତରୁ ସବୁ ଛଡ଼େଇ ଦେଲେ।
ତୁ ଚିନ୍ତା କରନି ଅନି, ଦେଖ ଆମେ ତାଙ୍କ ପାର୍ଟିରେ ବାପାଙ୍କ ପାଇଁ ଏମିତି ସରପ୍ରାଇଜ କରିବା, ବାପା ଆମ ଉପରେ ବହୁତ ଖୁସି ହେଇଯିବେ।
ଆଜି ସନ୍ଧ୍ୟା 7ଟାରେ ସମସ୍ତେ ତାଙ୍କ ନିଜ ନିଜର ସ୍ପେଶାଲ ଡ୍ରେସ୍ ପିନ୍ଧି ରେଡି ରହିଥିବେ, କାରଣ ଆଜିର ପାର୍ଟି ସହରର ଗୋଟେ ସ୍ପେଶାଲ ପାର୍ଟି ହେବାକୁ ଯାଉଛି। ଚଲେବି ଚାଲ, ଆଜି ପାର୍ଟି ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ କରିବାର ବାକି ଅଛି।
ଆଦ୍ୟା, ମୋର ତମ ସହିତ କିଛି ଜରୁରୀ କଥା ଅଛି।
ମୋର ତମ ସହିତ କିଛି ବି ଜରୁରୀ କଥା ହବାର ନାହିଁ।
ଆଦ୍ୟା, ମୁଁ ବୁଝିପାରୁନି ମୁଁ ଏମିତି କ'ଣ କରିଛି, ତ ମୋ ସହିତ ଏମିତି କାହିଁ ବିହେଭ୍ କରୁଛ?
ହଁ, ତମେ କାହିଁ କେତେବେଳେ କିଛି ଭୁଲ କରିବ? ପ୍ଲିଜ ତମେ ଏଠୁ ଯାଅ।
ଆଦ୍ୟା, ଆଟଲିଷ୍ଟ ମୋ କଥା ଟିକେ ଶୁଣିକି ଯାଅ, କାହିଁକି ଏମିତି ଇରିଟେଟ୍ ହଉଛ?
ମୁଁ କହିଲି ପରା, ମୋର ତମ ସହିତ କିଛି ବି କଥା ହବାର ନାହିଁ।
ହଉ ହଉ, ହେଲା, ମୋର ବି ତମ ସହିତ କଥା ହେବା ପାଇଁ କୌଣସି ସଉକ ନାହିଁ, ବୁଝିପାରିଲ?
ପୁଣି ଝଗଡ଼ା! ଏ ଦି ଜଣ କେବେ ସୁଧରିବେ କେଜାଣି? ଏ ଭଗବାନ, ଆମେ ସେ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ କରିବା ପାଇଁ ଏତେ ଚେଷ୍ଟା କରୁଛେ, କିନ୍ତୁ ମାମା ବାପା ଦି ଜଣ ଯାକ ନିଜ ନିଜଙ୍କ ଭିତରେ ଝଗଡ଼ା ଲାଗିବାରେ ବ୍ୟସ୍ତ।
ଏବେ ଆମକୁ କିଛି କରିବାକୁ ପଡ଼ିବ ଅନି। ତୁ ଭାବ, ସେ ଦି ଜଣ ଯାକ ଯଦି କଥା ନ ହେବେ ତାହେଲେ ଆଜି ପାର୍ଟିରେ ଦି ଜଣ ଯାକ ଏକାଠି ମିଶି ଡ୍ୟାନ୍ସ କରିବେ କେମିତି?
ତା ମାନେ ପାପା କେବଳ ଡ୍ୟାନ୍ସ କରିବା କ'ଣ ଆମ ତରଫରୁ ତାଙ୍କ ପାଇଁ ସ୍ପେଶିଆଲ ସରପ୍ରାଇଜ?
ହଁ, କାହିଁକି, କ'ଣ ଭଲ ହବନି?
ଡ୍ୟାନ୍ସ ତ ଯେ କେହି ବି କରିପାରିବନି। ପାପାଙ୍କ ପାଇଁ ଆମ ସ୍ପେଶିଆଲ ଯେମିତି କିଛି ସ୍ପେଶିଆଲ ହେବା ଦରକାର।
ମାନେ ଏମିତି କିଛି ହବା ଦରକାର ଯାହା ଆଗରୁ କେହି କେବେ କରିନଥିବେ।
ହଁ, ମୁଁ ସେଇଆ ହିଁ କହିବାକୁ ଚାହୁଁଛି। ସେଥିପାଇଁ ଆମେ କ'ଣ ସ୍ପେଶିଆଲ କରିବା ଚିନ୍ତା କର।
ଠିକ ଅଛି, ତୁ ବି ଚିନ୍ତା କର ଆଉ ମୁଁ ବି ଚିନ୍ତା କରୁଛି। ସ୍ପେଶିଆଲ ସତରେ ସ୍ପେଶିଆଲ ହବା ଦରକାର।
ଜଣା ନାହିଁ ଅଂଶ ନିଜକୁ କ'ଣ ଭାବୁଛନ୍ତି କେଜାଣି।
ଚାଲ ମାମାଙ୍କୁ ପଚାରିବା, ସିଏ ଆମକୁ କିଛି ଆଇଡ଼ିଆ ଦେଇପାରନ୍ତି। ଆଉ ଆମ ସାଙ୍ଗରେ କଥା ହେଲେ ତାଙ୍କ ରାଗ କିଛି କମ୍ ହେଇଯାଇପାରେ।
ମାମା, ଭଲ ହେଲା ତମେ ଠିକ ସମୟରେ ଆସିଛ। ଆମକୁ କିଛି ସଜେଷ୍ଟ କର ନା, ଆମେ ଅଙ୍କଲଙ୍କ ବାର୍ଥଡେ ପାର୍ଟି ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବା।
ମୋ ପାଖରେ କିଛି ବି ଆଇଡିଆ ନାହିଁ। ଯାହାର ବର୍ଥଡେ ତାକୁ ଯାଇକି ପଚାର, ମତେ କାହିଁ ପଚାରୁଛ?
ଟିଚର ମ୍ୟାମ୍, ଆପଣ ଏମିତି କାହିଁ କହୁଛନ୍ତି?
ହଁ ମାମା, ସରପ୍ରାଇଜ ଇଏ ଅଙ୍କଲ ଆମକୁ କେମିତି କହିବେ?
ଲାଗୁଛି ଅପାଙ୍କ ମୁଡ୍ ଏବେ ବହୁତ ଖରାପ ଅଛି, ୟାଙ୍କୁ ମନେଇବାକୁ ପଡ଼ିବ।
ସାନମା, ତମେ ହିଁ ଟିଚର ମ୍ୟାମ୍କୁ ବୁଝାଅ। ଆଜି ଭଳି ଦିନରେ ରାଗିବା ଆଲାଉଡ୍ ନାହିଁ।
ତମେ ମାନେ ମନ ଦୁଃଖ କରନି, ମୁଁ ସବୁ ଠିକ କରିଦେବି। ଅପା ଟିକେ ଶୁଣ ତ। ଅପା ପ୍ଲିଜ ତାକୁ ଛାଡ଼ ନା। ମୁଁ ଜାଣିଛି ଭାଇ ସେ ହିରୋଇନ ସହିତ ଫୋନରେ କଥା ହେଉଥିବା ଘଟଣାକୁ ନେଇ ତମେ ରାଗିଛ, କିନ୍ତୁ ଏଥିରେ ଭାଇଙ୍କର କିଛି ଭୁଲ ନାହିଁ ଅପା। ସିଏ କେବଳ ତାଙ୍କ କାମ କରୁଥିଲେ। ମଲ୍ ଓପନିଂ ପାଇଁ ସେ ହିରୋଇନକୁ ଆଣିବାକୁ ହେଲେ ତାକୁ ଟିକେ ଇମ୍ପ୍ରେସ୍ କଲା ଭଳି କଥା କହିବା ଦରକାର ଅପା। ତମେ ଖାଲି ବେକାରଟାରେ ରାଗୁଛ।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ବେକାରଟାରେ ରଖୁଛି? ହଁ, ମୁଁ ବେକାରଟାରେ ରଖୁଛି? ତୁ ନିଜେ କହ ଝିଲମିଲ, ସିଏ ଗୋଟେ ପର ନାରୀ, ତା ସହିତ ଏତେ ମିଠା ମିଠା କଥା ହେବା କ'ଣ ଦରକାର? ହଁ, ଆଉ ପୁଣି ତୁ ଦେଖିଲୁ ନା, ସେତେବେଳେ ମଲ୍ଲିକା କ'ଣ କହୁଥିଲା? ଗ୍ରାଣ୍ଡ ପାର୍ଟି ପୁଣି ମୋ ହଜବେଣ୍ଡଙ୍କ ପାଇଁ। ମୁଁ ସତ କହୁଛି ଝିଲମିଲ, ତୋ ଭାଇଙ୍କ ଉପରେ ନା ମତେ ସତରେ ବହୁତ ଜୋରେ ରାଗ ଲାଗୁଛି।
ମୁଁ ଜାଣିଛି ଅପା, ସେ ମଲ୍ଲିକା ମହାରାଣୀ ଭାଇଙ୍କ ସହିତ ଯେମିତି ଅଠା ପରି ଲାଖି ହୋଇ କଥା ହଉଥିଲା, ସେ କଥା ତମକୁ ଆଦୌ ଭଲ ଲାଗିନଥିବ। କିନ୍ତୁ ଅପା, ଥରେ ଚିନ୍ତା କର ନା, ମଲ୍ଲିକା ଆପା ତା ନିଜ ଆଡ଼ୁ ଭାଇଙ୍କ ସହିତ ଉପରେ ପଡ଼ି କଥା ହଉଥିଲା। ଭାଇ ତାଙ୍କ ଆଡ଼ୁ ମଲ୍ଲିକା ପାଖକୁ କେବେ ବି ଯାଆନ୍ତିନି।
ହଁ, ମୁଁ ମାନୁଛି ଯେ ସେ ପାଖକୁ ଯାଆନ୍ତିନି, କିନ୍ତୁ ସିଏ ତ ତାକୁ ତା ପାଖକୁ ଆସିବା ପାଇଁ ଦେଲେ ନା। ହଁ।
ଅପା, ମୁଁ ଭାଇଙ୍କ ଆଖିରେ ତମ ପାଇଁ ଯୋଉ ପ୍ରେମ ଦେଖିଛି, ସେ ପ୍ରେମ ମୁଁ କେବେ ମଲ୍ଲିକା ଅପାଙ୍କ ପାଇଁ ତାଙ୍କ ଆଖିରେ ଦେଖିନି। ଭାଇ ତମକୁ ବହୁତ ଭଲ ପାଆନ୍ତି ଅପା, ଆଉ ଏ କଥା ବି ତମେ ବି ଜାଣିଛ। ଖାଲି ରାଗରେ ଅଛ ବୋଲି ତମେ ଏ କଥା ଭୁଲି ଯାଇଛ। ଶୁଣ ଅପା, ତମ ଆଇଡିଆ ବିନା ସରପ୍ରାଇଜ ପୁରା ଫିକା ପଡ଼ିଯିବ। ତେଣୁ ଏବେ ତମେ କୁହ, ଭାଇଙ୍କ ବର୍ଥଡେ ବୋରିଂ ହବା ଦରକାର ନା ଏକଦମ ଧମାକାଦାର? ନା କଣ ପିଲାମାନେ?
ହଁ। ହଁ ମାମା, ହଁ, ପ୍ଲିଜ କୁହ ନା।
କିଛି ତ ଆଇଡିଆ ଦିଅନ୍ତୁ ଟିଚର ମ୍ୟାମ୍, ପ୍ଲିଜ। ଆପଣ ରାଗ ଛାଡ଼ନ୍ତୁ।
ମାମା।
Teacher ma'am, please, please, teacher ma'am, please, please, teacher ma'am.
ଅପା, ପ୍ଲିଜ କିଛି ତ କୁହ।
ଠିକ ଅଛି, କୁହ, କ'ଣ ତମମାନେ ସବୁ ପ୍ଲାନିଂ କରୁଛ?
ୟେସ୍!
ଦି ପିଲାମାନେ ଆଜି ପାର୍ଟିକୁ ପୁରା ଜମେଇକି କରିବାକୁ ଚାହୁଁଛନ୍ତି। ଆଉ କ'ଣ କଲେ ଭାଇଙ୍କୁ ସରପ୍ରାଇଜ ମିଳିବ ଆଉ ପାର୍ଟି ପୁରା ଜମିବ, ତାଙ୍କୁ ସେ ଆଇଡିଆ ମିଳୁନି।
ତ ଠିକ ଅଛି, ଚାଲ ଆମେ ସମସ୍ତେ ଏକାଠି ମିଶିକି ଚିନ୍ତା କରିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।